Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁ ଚର୍ଚ୍ଚିତ ଓଡ଼ିଶାରେ ଜେଟି ନିଯୁକ୍ତି 6 ବର୍ଷ ହେଲା ଆସିନାହିଁ। ଆଶାୟୀମାନେ ଅପେକ୍ଷା କରି କରି ଥକିଗଲେଣି। କିନ୍ତୁ ଦେଖନ୍ତୁ, ଆଜି ଓଜେଟା, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି। ଏ ନୋଟିସ୍ଟି ସମସ୍ତଙ୍କ ପାଇଁ ବହୁତ ଜରୁରୀ। କାହିଁକିନା ଦେଖନ୍ତୁ, ମୁଁ କହୁଛି ବହୁତ ଜରୁରୀ, କାରଣ ଏଇଟା ଆପଣଙ୍କର ଲାଷ୍ଟ ଚାନ୍ସ। କ'ଣ ପାଇଁ ଦେଖନ୍ତୁ ମୁଁ କହୁଛି ଲାଷ୍ଟ ଚାନ୍ସ? କାରଣ ଆପଣମାନେ ଆଗରୁ ଯେତେ ଥର ବି ନୋଟିସ୍ ଦିଆଯାଇଛି, ଓଜେଟା ହେଉ ବା ଯିଏ ବି ଆପଣଙ୍କର ଷ୍ଟ୍ରାଇକ୍ କରିବାକୁ ଆଗେଇ ଆସିଛନ୍ତି, ତାଙ୍କ ତରଫରୁ ନୋଟିସ୍ ଦିଆଯାଇଛି, ବହୁତ କମ୍ ସଂଖ୍ୟକ ପିଲା। ଯଦି ଆପଣଙ୍କର ଟାର୍ଗେଟ୍ ରଖାଯାଇଥାଏ 8000 କି ଆପଣଙ୍କର 7000 ପିଲା ଆସିବେ, ଆପଣଙ୍କର 200, 300, 100 ଏମିତି ପିଲା ଆସିବେ। କିନ୍ତୁ ଦେଖନ୍ତୁ, ଆଜି ଆପଣଙ୍କର ଯେଉଁ ରହିଛି 3/12/2022, ଆପଣଙ୍କର ଯେଉଁ ଶନି ଗୋଟେ ଅନଲାଇନ୍ ମିଟିଂ ଆପଣଙ୍କର ଆରେଞ୍ଜ କରାଯାଇଥିଲା। ଆଉ ସେଇ ମିଟିଂରେ ଯେଉଁ ଆପଣଙ୍କର ବୈଠକର ନେତୃତ୍ୱ ମଣ୍ଡଳୀ ସର୍ବସମିତି କ୍ରମେ ଜେଟି ନିଯୁକ୍ତି ତଥା ଓଜେଟାର ଅନ୍ୟାନ୍ୟ ପ୍ରମୁଖ ଦାବି ହାସଲ ପାଇଁ ଓଜେଟା ତରଫରୁ ଆପଣଙ୍କର 11/12/2022, ଭଲ କି ଏ ଡେଟ୍ଟି ମନେ ରଖିଥାନ୍ତୁ, 11/12/2022 ତାରିଖ ଦିନ ଭୁବନେଶ୍ୱର ଲୋଏନ୍ ପିଏଚ୍ଠାରେ ଧାରଣା ଦିଆଯିବ। ଆଗାମୀ ଦିନରେ ହେବାକୁ ଥିବା ଧାରଣାରେ ସମସ୍ତ ଆଶାୟୀ ତଥା ନେତୃମଣ୍ଡଳୀ ଉପସ୍ଥିତ ହେବା ପାଇଁ, ନିଜର ହକ୍ ପାଇଁ ଓଜେଟାକୁ ସହଯୋଗ କରିବା ବୋଲି କୁହାଯାଇଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପାଇଁ ଏଇଟା ଲାଷ୍ଟ ଚାନ୍ସ ରହିଛି। ଆପଣମାନେ ଯଦି ଏଥର ମଧ୍ୟ ପାର୍ଟିସିପେଟ୍ କରିବେ ନାହିଁ, ତାହେଲେ ଦେଖନ୍ତୁ ଆପଣଙ୍କର ଆଉ କିଛି ହେବ ନାହିଁ। ଆଉ କିଛି ପିଲା ଏବେ ଆସିଛି, ମୁଁ ଜାଣିଛି, କମେଣ୍ଟ ବକ୍ସରେ କରିବା ପାଇଁ ଯେ ଏତେ ବର୍ଷ ହେଲା ଆସିନାହିଁ, କ'ଣ ଷ୍ଟ୍ରାଇକ୍ କଲେ ଚାଲି ଆସିବ? କ'ଣ ବକବାସ କହୁଛୁ ତୁ ଶଳା, ବକବାସ କହୁଛୁ। ଯିଏ କମେଣ୍ଟ କରୁଛି, ବକବାସ କହୁଛୁ। ଏତେ ଦିନ ଘରେ ବସିକି ବିଜେଡ଼ି ଠାରୁ 500 1000 ଟଙ୍କା ଖାଇକି ବସିଛୁ। ବେଶୀ ଅଧିକା କଥା ଯିଏ ଏଠି କମେଣ୍ଟ କରିବ, ଆଜି ସିଧା ମୁଁ ଭାଷା କହିବି। କାରଣ ଦେଖନ୍ତୁ, ଏତିକି ଦିନ ହେଲା ଆପଣମାନେ ଏଠି କେହି କିଛି, ଆପଣଙ୍କୁ ଯେତେ ଥର ବି ଷ୍ଟ୍ରାଇକ୍ ଆରେଞ୍ଜ କରାହେଇଛି, କେହି ଆପଣଙ୍କର ଷ୍ଟ୍ରାଇକ୍କୁ ଯାଆନ୍ତି ନାହିଁ। କେବଳ 200ରୁ 300 ପିଲା। ମୁଁ କହୁନାହିଁ ଯେ ଜଣେ ମାଲକାନଗିରି ପିଲା ସେ ଯାଇବାକୁ, ଆପଣଙ୍କର ଯେଉଁ ରହିଛି ଗରିବ ପିଲାଟି ସେ ଯାଇପାରୁନାହିଁ। ଆପଣଙ୍କର ଯେଉଁ ରହିଛି କଟକ, ଭୁବନେଶ୍ୱର ଆଉ ଆପଣଙ୍କର ଯାଜପୁର ହେଉ କି ଆପଣଙ୍କର ଭଦ୍ରକ ପିଲା ହେଉ କି ଆପଣଙ୍କର ପାଖାପାଖି ଯେତେ ବି ଆପଣଙ୍କର ଜିଲ୍ଲା ରହିଅଛି, ଆପଣଙ୍କର 200ରୁ 300 କିଲୋମିଟର ରେଞ୍ଜ ଭିତରେ ଯେଉଁ ସବୁ ଜିଲ୍ଲା ରହିଛି, ଟ୍ରେନ୍ ସୁବିଧା ରହିଅଛି, ବସ୍ ସୁବିଧା ରହିଅଛି, ଆପଣମାନେ ତ ଆଟଲିଷ୍ଟ ଆସିପାରିବେ। ଗୋଟେ ଦିନ ହେଲେ ତ ଆପଣମାନେ ଆଟଲିଷ୍ଟ ଆସିପାରିବେ। ଯଦି ଆପଣମାନେ ଯେଉଁ ରହିଛି ଆପଣଙ୍କର ଯେଉଁ ଲଙ୍ଗ୍ ଟର୍ମ ପାଇଁ ଆପଣଙ୍କର ଧାରଣା ଦିଆଯାଇପାରିବ, ଆପଣ ଚାହୁଁଛନ୍ତି, ଜାଣିପାରୁନାହାନ୍ତି ବା କରିପାରିବେ ନାହିଁ, ତାହେଲେ ଆଟଲିଷ୍ଟ ଯେଉଁ ଭୁବନେଶ୍ୱର ସିଟି ଆପଣଙ୍କର ପିଲା ରହିଛନ୍ତି, ଯଦି ଭୁବନେଶ୍ୱରରେ ତ ଆପଣଙ୍କର ପାଖାପାଖି 4ରୁ 5ଟି ତ ଆପଣଙ୍କର ଡାଏଟ୍ କିମ୍ବା ବାଇଟ୍ ରହିଥିବ ନା। ସେଇ 4ରୁ 5ଟି ଆପଣଙ୍କର ଡାଏଟ୍ରୁ ବାଇଟ୍ ଯେଉଁ ରହିଛି, 2016ରୁ ଆପଣଙ୍କର 2022 ମଧ୍ୟରେ ଆପଣଙ୍କର କେତେ ପିଲା ଆପଣଙ୍କର ଭାବି ନିଅନ୍ତୁ, ଗୋଟେ ଗୋଟେ ବର୍ଷରେ ଆପଣଙ୍କର ଯେଉଁ ରହିଛି 200ରୁ 300 ପିଲା ଆପଣଙ୍କର ଯେଉଁ ରହିଛି ପାସ୍ ଆଉଟ୍ ହେଉଥିବେ, ମାନେ ଆପଣଙ୍କର ଯେଉଁ ରହିଛି 800ରୁ 1000 ପିଲା ଆପଣଙ୍କର ହେଲେନି। କ'ଣ ସମସ୍ତେ ଆପଣଙ୍କ ଯେଉଁ ରହିଛନ୍ତି କେଭି ପାଇଗଲେ? କ'ଣ ସମସ୍ତେ ଆପଣଙ୍କର ଯେଉଁ ରହିଛି SSD recruitment ଯେଉଁ ଆସିଥିଲା, ସେଥିରେ ଆପଣଙ୍କ ନିଯୁକ୍ତି ପାଇଗଲେ? ନା ଆପଣଙ୍କର ଯେଉଁ ରହିଛି ବିଡି କରିକି ସବୁ ଆପଣଙ୍କର ଚାକିରି ପାଇଗଲେ? ପିଲା ଆପଣଙ୍କର ଅଛନ୍ତି, ଘରେ ବସି ରହିଛନ୍ତି। ଭୁବନେଶ୍ୱରରେ ଆପଣଙ୍କର ସେଇ ଯେଉଁ PMG ପାଖ ଆପଣଙ୍କର ଗଳିରେ ପିଲା ରହିଥିବ, କିନ୍ତୁ ସେ ଆପଣଙ୍କର ଷ୍ଟ୍ରାଇକ୍ କରିବା ପାଇଁ ଆସିବ ନାହିଁ। ଏମିତି ପିଲା ବି ଅଛନ୍ତି। କ'ଣ ପୋଲିସ ଆପଣଙ୍କୁ ବାଡ଼େଇବ ନା ଆପଣଙ୍କର ଯେଉଁ ରହିଛି ମନ୍ତ୍ରୀ ଆସିକି ଆପଣମାନଙ୍କୁ ଏଠାରେ ଗାଳି ଦେବ? କ'ଣ କରିବେ? କେହି କିଛି କରିପାରିବେନି। ଆପଣମାନେ ଯାଇକି ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ଯେପରି ଭାବରେ ଶିକ୍ଷକମାନେ ଆପଣଙ୍କର ଯେଉଁ ରହିଛି ପାଖାପାଖି ଲକ୍ଷେ, ଆପଣଙ୍କୁ କାଉଣ୍ଟ ତ କରାଯାଏନି କେତେ ଶିକ୍ଷକ ଆସିଛନ୍ତି, କିନ୍ତୁ 70ରୁ 80 ହଜାର ପାଖାପାଖି ଆପଣଙ୍କର ଟିଚରମାନେ ଆସି ତାଙ୍କର ଯେଉଁ ରହିଛି ପେନସନ୍, କେବଳ ଆପଣଙ୍କର ପେନସନ୍ ସୁବିଧା ପାଇବା ପାଇଁ। ସେମାନେ ତ ସାଲାରୀ ପାଉଛନ୍ତି, ତାଙ୍କର କ'ଣ ଦରକାର ଆସିବା ଷ୍ଟ୍ରାଇକ୍ କରିବା ପାଇଁ? କିନ୍ତୁ ସେମାନେ ତାଙ୍କର ହକ୍ ପାଇଁ ଆସିଛନ୍ତି। ପେନସନ୍ ଗୋଟିଏ ଆପଣଙ୍କୁ ଯେଉଁ ରହିଛି ସୁବିଧା, ଯେଉଁଟାକି ଆପଣଙ୍କର ବଡ଼ ବଡ଼ ଦେଶ ହେଉ କି ଆପଣଙ୍କ ଛୋଟ ଛୋଟ ଦେଶ ହେଉ, ସବୁଠାରେ ଦିଆହେଉଛି, କିନ୍ତୁ ଇଣ୍ଡିଆରେ ତାହାକୁ ବନ୍ଦ କରିଦିଆଯାଇଛି। ତେଣୁ ତାହା ବିରୋଧରେ ଆସିକି ସେମାନେ ଏଠାରେ ଲଢ଼ୁଛନ୍ତି। ସେମିତି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ସିଟି କୋର୍ସଟିକୁ ଆପଣଙ୍କୁ ଯେଉଁ ରହିଛି ପଢ଼େଇ ଦିଆଯାଇକି, ସିଟି କୋର୍ସରେ ଆପଣଙ୍କୁ ଆଡ଼ମିସନ୍ କରିଦିଆଯାଇକି, ଆପଣଙ୍କୁ ଯେଉଁ ରହିଛି ଏଠାରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍, ଯେପରିକି ଆପଣଙ୍କର ଯେଉଁ ରହିଛି ଯେଉଁ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଗଲା ସ୍କୁଲ ସ୍କୁଲକୁ ଯାଇକି, ବା ଆପଣଙ୍କର ଯେଉଁ ରହିଛି ଯେତେ ବି ଆପଣଙ୍କର ସବୁ କାର୍ଯ୍ୟ ହେଉ ଡାଏଟ୍ କିମ୍ବା ବାଏଟ୍ରେ, ସେତେବେଳେ ଆପଣଙ୍କୁ ସାମିଲ କରାଗଲା। ଆଉ ଆପଣଙ୍କର ଯେଉଁ ରହିଛି ଆପଣମାନଙ୍କ ଠାରୁ ଏକ୍ଜାମିନେସନ୍ ଫି ନିଆଗଲା, OTET ମାଧ୍ୟମରେ ହେଉ କି ଆପଣଙ୍କର ଯେଉଁ ରହିଛି ସିଟି ଫାଇନାଲ୍ ଇୟର୍ ବା ଫାର୍ଷ୍ଟ ଇୟର୍ ଏକ୍ଜାମ୍ ହେଉ, ସେସବୁ ପଇସା କୁଆଡ଼େ ଯିବ? ଆପଣମାନେ ହକ୍ ମାଗନ୍ତୁ ଆପଣଙ୍କର। ନିଶ୍ଚିତ ଭାବରେ ଆପଣଙ୍କର 11 ତାରିଖ ଯାଇକି ଆପଣମାନେ ସାମିଲ ହୁଅନ୍ତୁ ଆଉ ଷ୍ଟ୍ରାଇକ୍ରେ ଆପଣ ଯୋଗ ଦିଅନ୍ତୁ। ଯଦି କିଛି ମୁଁ ଭାଷା ୟୁଜ୍ କରିଥାଏ, ତାହେଲେ ଆପଣ ମୋତେ କ୍ଷମା କରିଦେବେ। କାରଣ ଦେଖନ୍ତୁ, ଯେଉଁ ରହିଛି ଭାଷା ୟୁଜ୍ କରିବା ଜରୁରୀ ଅଛି ସେ ପିଲାମାନଙ୍କ ପାଇଁ, ମାନେ କେଉଁମାନେ କହୁଛନ୍ତି ଯେ ଆନ୍ଦୋଳନ କରିବା ବିଲକୁଲ ବି ଜରୁରୀ ନୁହେଁ। ଆନ୍ଦୋଳନ କରିବା ନିଶ୍ଚିତ ଭାବରେ ଜରୁରୀ ହୋଇଅଛି। ଯଦି ଆପଣମାନେ ଆନ୍ଦୋଳନ କରିବେ ନାହିଁ, କିଛି ଆପଣଙ୍କୁ ଲାଭ ମିଳିପାରିବ ନାହିଁ। ତେଣୁ ନିଶ୍ଚିତ ଆପଣ ଯାଇକି ଯୋଗ ଦିଅନ୍ତୁ 11 ତାରିଖରେ। ଆଉ ନିଶ୍ଚିତ ଭାବରେ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ଷ୍ଟ୍ରାଇକ୍ରେ ଯୋଗ ଦେଲେ ଯାଇକି ସରକାର ଆପଣଙ୍କୁ ଦୃଶ୍ୟରେ ଆସିବେ, ମିଡ଼ିଆ ଆପଣଙ୍କୁ ସପୋର୍ଟ କରିବ। ତେଣୁ ଏତିକି କହିବି ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତମକୁ thank you ଆଉ ଗୁଡ଼୍ ବାଏ।